ବିଶ୍ବ ଶକ୍ତି ସଂକଟ ସମୟରେ କେନ୍ଦ୍ର କମାଇଲା ଏକ୍ସାଇଜ୍ ଡ୍ୟୁଟି। ପେଟ୍ରୋଲ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ 3 ଟଙ୍କାକୁ ହ୍ରାସ। ଡିଜେଲ ଉପରେ ଥିଲା 10 ଟଙ୍କା, ହେଲା ଶୂନ। ମୋଦିଙ୍କ ପଦକ୍ଷେପକୁ ପ୍ରଶଂସା କଲେ ନିର୍ମଳା। ସୁଚିନ୍ତିତ ପଦକ୍ଷେପ ପାଇଁ ପିଏମ୍ ଓ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। ଇଏ ହେଉଛି ବିଶ୍ବ ଶକ୍ତି ସଂକଟ ସମୟରେ କେଉଁ ଦେଶରେ କ'ଣ ରହିଛି ପେଟ୍ରୋଲ ଦରର ସ୍ଥିତି, ତାର ଚିତ୍ର। ଦକ୍ଷିଣ ପୂର୍ବ ଏସିଆ ଦେଶ 30%ରୁ 50% ବୃଦ୍ଧି, ଉତ୍ତର ଆମେରିକୀୟ ଦେଶ 30% ବୃଦ୍ଧି, ୟୁରୋପରେ 20% ବୃଦ୍ଧି, ଆଫ୍ରିକୀୟ ଦେଶ 50% ବୃଦ୍ଧି, ଭାରତରେ 0%। ବିଶ୍ବ ଶକ୍ତି ସଙ୍କଟ ମଧ୍ୟରେ ଭାରତରେ ପେଟ୍ରୋଲ ଦର ଅପରିବର୍ତ୍ତିତ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ୍ସାଇଜ୍ ଡ୍ୟୁଟି କମାଯାଇଛି। ପେଟ୍ରୋଲ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ 3 ଟଙ୍କାକୁ ହ୍ରାସ କରାଯାଇଛି। ସେହିପରି ଡିଜେଲ ଉପରେ କୌଣସି ଏକ୍ସାଇଜ୍ ଡ୍ୟୁଟି ଲାଗିବ ନାହିଁ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଇନ୍ଧନର ଅଭାବ ଯେପରି ଲୋକଙ୍କୁ ଅନୁଭୂତ ନ ହେବ, ସେଥିପାଇଁ ନିଆଯାଉଛି ପଦକ୍ଷେପ। କୌଣସି ପରିସ୍ଥିତିରେ ଖାଉଟିଙ୍କ ପାଇଁ ଦର ବୃଦ୍ଧି କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନିଶ୍ଚିତ କରିଥିଲେ ବୋଲି କହିଛନ୍ତି ନିର୍ମଳା।
विदेश में मार्केट में दाम बढ़ रही है क्रूड का, उसके कारण पेट्रोल और डीजल का, एटीएफ का। माननीय प्रधानमंत्री जी ने ये चाहा कि कंज्यूमर का प्राइस बढ़ना नहीं है।
ଏକ୍ସାଇଜ୍ ଡ୍ୟୁଟି ହ୍ରାସ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଠିନ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ସବୁବେଳେ ଦେଶବାସୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ସଠିକ୍ ପଦକ୍ଷେପ ନେଇଥାନ୍ତି। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ସହ ଖାଉଟିଙ୍କ ସ୍ୱାର୍ଥ ପାଇଁ ପ୍ରଧାନମନ୍ତ୍ରୀ ସମୟୋଚିତ ପଦକ୍ଷେପ ନେଇଛନ୍ତି। ସାମ୍ପ୍ରତିକ ସମୟରେ ଏହି ନିର୍ଣ୍ଣାୟକ ତଥା ସୁଚିନ୍ତିତ ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି।
इन्फ्लेशन को नियंत्रण में रखने के लिए सामान्य आदमी की, मध्यवर्गीय की, गरीब आदमी की जेब को ध्यान में रखते हुए 10-10 रुपया की भारत सरकार ने एक्साइज की ड्यूटी घटाई है। ये आज के समय में एकदम समय उपयुक्त निर्णय है।
ଆଗାମୀ ଦିନରେ ଏହି ଶୁଳ୍କ ହ୍ରାସର ସୁଫଳ ସିଧାସଳଖ ଖାଉଟିଙ୍କ ପାଖରେ ପହଞ୍ଚିବ ବୋଲି ଆଶା କରାଯାଉଛି। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣରେ ରହିବାରେ ସହାୟକ ହେବ।
ଏଇ ଯେଉଁ ସରକାର ପଦକ୍ଷେପ ନେବା ଫଳରେ, ଅବକାରୀ ଶୁଳ୍କକୁ ହ୍ରାସ କରିବା ଫଳରେ, ପେଟ୍ରୋଲ ଉପରେ ଏବଂ ଡିଜେଲ ଉପରେ ଅପରିବର୍ତ୍ତିତ ରଖିବା ଫଳରେ ଏହା ଆଉ ବର୍ତ୍ତମାନ ପାଇଁ ଅନ୍ତତଃ ତାର କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ।
ତୈଳ ଦର ବୃଦ୍ଧିର ବର୍ଡ଼ନଟା ସେଇଟା ଆଉ ଲୋକମାନଙ୍କ ଉପରେ ପଡ଼ିବ ନାହିଁ, କାରଣ ତାକୁ ଆଡ଼ଜଷ୍ଟ କରିବା ପାଇଁ ସେ ଯେଉଁ ଏକ୍ସାଇଜ୍ ଡ୍ୟୁଟି ତାକୁ ହ୍ରାସ କରିଛନ୍ତି ଏବଂ ତା ଦ୍ୱାରା ଲୋକମାନେ ଆଫେକ୍ଟେଡ଼ ହେବେନି, ତୈଳ ଦର ବୃଦ୍ଧି ପାଇବନି।
ବିଶ୍ୱ ଶକ୍ତି ସଙ୍କଟ ସମୟରେ କେନ୍ଦ୍ର ସରକାରଙ୍କ ଏପରି ପଦକ୍ଷେପ ପାଇଁ ଜନତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।